ଭୁବନେଶ୍ୱର ମଞ୍ଚେଶ୍ୱର ମୁଣ୍ଡାସାହିରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଗଣ୍ଡଗୋଳକୁ ନେଇ ବସ୍ତିରେ ବୁଲିଲା ଖଣ୍ଡା ଭୁଜାଲି। ବ୍ୟାପକ ଭଙ୍ଗାରୁଜା ସହ ମାରପିଟ୍। ପ୍ରାୟ 6 ଜଣ ଆହତ। ଅଭିଯୁକ୍ତଙ୍କର ଗିରଫ ଦାବିରେ ପଳାଶୁଣୀରେ ଏନ୍ଏଚ୍ ଅବରୋଧ। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଅଶାନ୍ତ ଗଜରାଜ। ଅଧଘଣ୍ଟା ଧରି ରାସ୍ତା ଅବରୋଧ କଲେ 25ଟି ହାତୀ। କରଞ୍ଜିଆ ଚଢ଼େଇଭୋଳ ଦେଉଳି ଗାଁ ରାସ୍ତାରେ ଠପ୍ ହୋଇଯାଇଥିଲା ଗମନାଗମନ। ଇତିହାସ ସୃଷ୍ଟି କରିବାରୁ ଅଳ୍ପକେ ଝୁଣ୍ଟିଲା ଭାରତୀୟ ମହିଳା hockey team. Olympic bronze medal ମ୍ୟାଚ୍ରେ ବ୍ରିଟେନଠାରୁ 4-3 ଗୋଲରେ ପରାସ୍ତ। ଫୋନ୍ କରି ଖେଳାଳିଙ୍କୁ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନବୀନ ବି ହେଲେ କଥା। ବଦଳିଲା ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନର ନାଁ। ରାଜୀବ ଗାନ୍ଧୀ ପରିବର୍ତ୍ତେ ହେଲା ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଦେଶବ୍ୟାପୀ ଅନୁରୋଧ ପରେ ନାମ ବଦଳାଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ସୂଚନା। କଂଗ୍ରେସର ବିରୋଧ। କୁବେର ବିରଞ୍ଚି ବୀମା ବେପାରରେ ଫିଟିଲା ଗୁମର। ପତ୍ନୀଙ୍କର ଏଜେଣ୍ଟ ସଜାଇ 10 ବର୍ଷରେ କରାଇଥିଲେ 900 ପଲିସି। ତାଲିକାରେ 21 ପ୍ରାର୍ଥୀ। ଶାଗମାଛ ଦରରେ ଜମି ଦେଇଥିବା ମାଲିକଙ୍କୁ ଭିଜିଲାନ୍ସର ସମନ। କେଳେଙ୍କାରୀ ପଛର ବଡ଼ମୁଣ୍ଡ କିଏ, ଉଠିଲା ପ୍ରଶ୍ନ। ଅକ୍ଟୋବରରୁ ଭାରତରେ ଆଉ ଏକ କରୋନା କବଚ କୋଭାଭାକ୍ସ ମିଳିବା ସମ୍ଭାବନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ସୂଚନା ଦେଲେ ସେରମ୍ ସିଇଓ ଅଦର ପୁନାୱାଲା। ଏପଟେ ପିଲାଙ୍କ ପାଇଁ 2022 ପ୍ରଥମାର୍ଦ୍ଧରୁ ଆସିପାରେ କୋଭାଭାକ୍ସ ଭ୍ୟାକ୍ସିନ୍। ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ଆଉ ଏକ ବଡ଼ ପଦକ୍ଷେପ। ପାଙ୍ଗାଙ୍ଗ ଏବଂ ଗଲୱାନ ପରେ ଗୋଗ୍ରା ଅଞ୍ଚଳରୁ ଭାରତ ଚୀନର ସେନା ପ୍ରତ୍ୟାହାର। ଦ୍ୱାଦଶ ପର୍ଯ୍ୟାୟ କୋର କମାଣ୍ଡର ସ୍ତରୀୟ ରାଜିନାମା ପରେ ଭାଙ୍ଗି ଦିଆଗଲା ଉଭୟ ରାଷ୍ଟ୍ରର ଅସ୍ଥାୟୀ ଶିବିର।